ମାଟିର ରଜା ବୈଦ୍ୟନାଥ ଭଞ୍ଜ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବାକୁ ଯାଇଥିଲେ। ସେ ଧନାଢ଼୍ୟ ଥିଲେ, ରଜା ପ୍ରତିପତ୍ତିଶାଳୀ, ତେଣୁ ଥାଟ ବାଟ ସାଥିରେ ନେଇ ଯାଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ ସୂର୍ଯ୍ୟବଂଶୀ ରଜା କପିଳେନ୍ଦ୍ର ଦେବ ନିଜର ଇଷ୍ଟ ବୋଲି ଘୋଷଣା କରି ନିଜକୁ ତାଙ୍କ ରଇତ ବୋଲି ଘୋଷଣା କରିଥିଲେ। ତେଣୁ ସିଏ ଯେତେ ଯୁଦ୍ଧ ଜୟ କରି ସୁନା ଆଣୁଥିଲେ, ତାଙ୍କର ସମସ୍ତ ଧନ ସମ୍ପତ୍ତି ମହାପ୍ରଭୁଙ୍କ ପାଦ ତଳେ ଅଜାଡ଼ି ଦେଉଥିଲେ। ତେଣୁ ସେ ସମୟର ଗଜପତି ଯିଏ ପ୍ରତାପରୁଦ୍ର ଦେବ ଥିଲେ, ସିଏ ଏବଂ ଶଙ୍କରାଚାର୍ଯ୍ୟ ହୁଏତ ଥାଟ ବାଟ ନେଇ ଦେଉଳ ଭିତରୁ ପ୍ରବେଶ କରିବେ, ଏମିତି ଏକ ଜନଭାବନା ଥିଲା। ତେଣୁ ଅନ୍ୟ କୌଣସି ରଜା ଥାଟ ବାଟ ନେଇ ଦେଉଳ ଭିତରୁ ପ୍ରବେଶ କରିବ, ଏ କଥାକୁ ସହଜରେ ଗ୍ରହଣ କରାଯାଇ ପାରିଲା ନାହିଁ। ତେଣୁ ଅଠରନଳା ପାଖରେ ସେ ଅଟକିଲେ ଆଉ ବାହୁଡ଼ି ଆସିଲେ। ମନ ଭିତରେ ଯେଉଁ ଭାବନା ଆସିଲା ଯେ ମୁଁ ମହାପ୍ରଭୁଙ୍କୁ କିପରି ଭାବରେ ଦର୍ଶନ କରିପାରିବି। ଭକ୍ତଜନମାନେ କୁହନ୍ତି ତାଙ୍କ ବ୍ୟାକୁଳ ଭାବ ନେଇ ତାଙ୍କୁ ମହାପ୍ରଭୁ ନିଜେ ଦର୍ଶନ ଦେଲେ, ଶ୍ରୀ ଶ୍ରୀ ବଳଦେବଜୀଉ ଦର୍ଶନ ଦେଇ କହିଲେ ଯା ତୋ କ୍ଷେତ୍ରରେ ତୁ ମନ୍ଦିରଟିଏ କରିବୁ। ଏ ବି ଠିକ୍ ହେଇପାରେ, କିନ୍ତୁ ମୋ ବିଚାର ଯେ ଭକ୍ତର ମାନସିକତା, ମୁଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଯେମିତି ରତ୍ନମଣ୍ଡପରେ ଦେଖିଲି ସେମିତି ସବୁଦିନ ଦେଖନ୍ତି। ସକାଳୁ ଉଠିବି, ମୋର ଆଖି ଫିଟିବ, ମହାପ୍ରଭୁ ଆଉ ଗୋଟିଏ ଜୀବନ ମୋତେ ଦେଲେ ବୋଲି ମୁଁ ଖୁସି ହେବି। ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ମୋର ସ୍ନାନାଦି ନିତ୍ୟକର୍ମ ସମସ୍ତ କିଛି ସମାପନ କରି ମୋ ପ୍ରାଣର ଇଷ୍ଟ ମୋର ପ୍ରଭୁ ତାଙ୍କ ପାଖକୁ ଦୌଡ଼ି ଆସିବି, ତାଙ୍କୁ ଦେଖିବି। ଏଇ ଭାବନା ନେଇ 1575 ମସିହାରେ ଏ ଦେଉଳକୁ ପ୍ରସ୍ତୁତ କରାଇ ମହାପ୍ରଭୁଙ୍କୁ ବସେଇ ଏକ ଅକ୍ଷୟ କୀର୍ତ୍ତି ବାରିପଦା ମାଟିରେ ବୈଦ୍ୟନାଥ ଭଞ୍ଜ ସ୍ଥାପିତ କରିଛନ୍ତି।
ବୈଦ୍ୟନାଥ ଭଞ୍ଜ ଜଣେ ପରମ ବୈଷ୍ଣବ ଥିଲେ। ସେ ରସିକାନନ୍ଦଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଏବଂ ରସିକାନନ୍ଦ ଗୋସ୍ୱାମୀ ତାଙ୍କୁ ଦୀକ୍ଷା ଦେଇଥିଲେ। ଫଳତଃ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ଜଗନ୍ନାଥଙ୍କ ପ୍ରତି ଅତ୍ୟନ୍ତ ଆସକ୍ତ ହୋଇପଡ଼ିଥିଲେ। ବଳଙ୍ଗ ନଦୀର ଉତ୍ତର ପାଖରେ ଗୋଟିଏ ବାଉଁଶ ବଣ ଥିଲା, ଯେଉଁଠି ବର୍ତ୍ତମାନ ଆପଣ ମନ୍ଦିର ଦେଖୁଛନ୍ତି। ସେ ବାଉଁଶ ବଣ ସଫା କରିକିରି ସେଠି ମନ୍ଦିର ନିର୍ମାଣ କରିବା ପାଇଁ ପାତ୍ର ମନ୍ତ୍ରୀ ଅନ୍ୟାନ୍ୟ ସମସ୍ତଙ୍କ ସହିତ ସିଏ ମନ୍ତ୍ରଣା କଲେ। ମନ୍ଦିର ପାଇଁ ନକ୍ସା କିପରି ପ୍ରସ୍ତୁତ ହେବ, ଅଭିଜ୍ଞ ସ୍ଥପତି ଶିଳ୍ପୀ କାରିଗର କେଉଁଠୁ ଆସିବେ, ଏକଥା ଚିନ୍ତା କରି ବସିଥାନ୍ତି। ହଠାତ୍ ଦିନେ ଜଗନ୍ନାଥ ସ୍ୱପ୍ନାଦିଷ୍ଟ ହେଲେ ମୁକୁନ୍ଦ ଦେବଙ୍କୁ, କହିଲେ ଶୁଣ, ଭଞ୍ଜ ନରେଶ ମୟୂରଭଞ୍ଜର ମହାରାଜା ବୈଦ୍ୟନାଥ ଭଞ୍ଜ ସେଠି ମନ୍ଦିର ନିର୍ମାଣ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି, ତେଣୁ ତୁମେ ଯାଅ, ତାଙ୍କୁ ଉପଯୁକ୍ତ କାରିଗର ସ୍ଥପତି ଏବଂ ଶିଳ୍ପୀ ଯୋଗାଇ ଦିଅ। ଦୂତ ଆସିକି ପହଞ୍ଚିଲା ବୈଦ୍ୟନାଥ ଭଞ୍ଜଙ୍କ ପାଖରେ। ପୁରୀରୁ ଗଜପତିଙ୍କ ନିର୍ଦ୍ଦେଶରେ ଅଭିଜ୍ଞ ସ୍ଥପତିମାନେ, କାରିଗରମାନେ, ଶିଳ୍ପୀମାନେ ଆସି ଏଠି ମନ୍ଦିର ନିର୍ମାଣ କଲେ।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ, ଦୟା ସାଗର ହେ ଦେଖା ଦିଅ ଅଛ କାହିଁ। ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ।
ସିଂହଦ୍ୱାର ଗୁମୁଟ ଅତିକ୍ରମ କରି ବେଢ଼ା ଭିତରେ ପହଞ୍ଚିବା ପରେ ଦୁଇ ପାଖ, ବାମ ଏବଂ ଡାହାଣ ଉଭୟ ପାଖରେ ଏମିତି ଦୁଇଟି ଛୋଟ ଛୋଟ ମନ୍ଦିର ଆପଣ ମେଘନାଦ ପାଚେରୀକୁ ସଂଲଗ୍ନ ହୋଇଥିବାର ଦେଖିବେ ଏବଂ ତା ଭିତରେ ମଧ୍ୟ କମନୀୟ ପଦ୍ମାସନ ପକେଇ ସୁନ୍ଦର ଧ୍ୟାନ ମୁଦ୍ରାରେ ବସିଥିବା ମୂର୍ତ୍ତି ଆପଣ ଦର୍ଶନ କରିବେ। ମଥା ଉପରେ ସୁନ୍ଦର ଭାବରେ ନବ ଫଣା ବିଶିଷ୍ଟ ଅନନ୍ତ ନିଜର ଫଣାକୁ ବିସ୍ତାର କରିକିରି ଅଛନ୍ତି। ଇଏ ଜୈନ ମୂର୍ତ୍ତି ବୋଲି ବିଶ୍ୱାସ କରାଯାଇପାରେ ଏବଂ ସେଇ ଜୈନ ମୂର୍ତ୍ତି ଏଠି ପରବର୍ତ୍ତୀ ପର୍ଯ୍ୟାୟରେ ଅବସ୍ଥାପିତ ହୋଇଛନ୍ତି ଏବଂ ୟାଙ୍କୁ ଅନନ୍ତ ଏବଂ ବାସୁଦେବ ନାମରେ ମନ୍ଦିରରେ ନାମିତ କରାଯାଇଛି। ସୀତାରାମ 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 କହିଏ, ଯାହି ବିଧି ରାଖେଇ ରାମ ତାହି ବିଧି ରହିଏ। ମନ୍ଦିର ବେଢ଼ା ଭିତରେ ଭଗବାନ ସୀତା ମା ଜାନକୀ ଠାକୁରାଣୀଙ୍କର ଯୁଗଳ ମୂର୍ତ୍ତି। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି କଥା ଆପଣ ଶୁଣିଥିବେ, କିନ୍ତୁ ଶ୍ରୀରାମ ଭଗବାନ ଯେଉଁଠି ଥାଆନ୍ତି, ଲକ୍ଷ୍ମଣଲାଲ ଥାଆନ୍ତି, ମା ଜାନକୀ ଠାକୁରାଣୀ ଥାଆନ୍ତି, ବୀର ବଜରଙ୍ଗୀ ଥାଆନ୍ତି, ଚତୁର୍ବ୍ୟୁହ ତାଙ୍କର ଥାଏ। ଏଠି କିନ୍ତୁ ଭବ୍ୟ ସୁନ୍ଦର ଦିବ୍ୟ ମୂର୍ତ୍ତି, କଳା ମୁଗୁନି ପଥରର ମୂର୍ତ୍ତି, ମହାପ୍ରଭୁ ଶ୍ରୀରାମ, ମା ସୀତା ଠାକୁରାଣୀ। ଜୟ ସୀତାରାମ। ଡାହାଣ ପାଖରେ ଖୁବ୍ ପ୍ରାଚୀନ ବଟ, ବଟ ମୂଳରେ ମହାପ୍ରଭୁ ଶିବ ଠାକୁର, ତେଣୁ ନାମ ତାଙ୍କର ବଟେଶ୍ୱର। ବାମ ପାଖରେ ବଟ ଗଣେଶ। ଏ ସମସ୍ତ ବିଗ୍ରହ ପୂର୍ବରୁ ଧଳା ମୁଗୁନି ପଥରରେ ତିଆରି ହେଉଥିଲେ ବୋଲି ମଧ୍ୟ ବିଶ୍ୱାସ କରାଯାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷୟ ହୋଇଯିବା ପରେ କେତେ କେତେ ସ୍ଥାନରେ ନୂତନ ବିଗ୍ରହ ଅଛନ୍ତି। ଏଠି ଶ୍ରୀକୃଷ୍ଣ ଭଗବାନ ସୁନ୍ଦର ଭାବରେ ଅଛନ୍ତି, ଅତ୍ୟନ୍ତ ମନୋହର ମୂର୍ତ୍ତି। ବେଢ଼ା ଭିତରେ ଉତ୍ତର ପଶ୍ଚିମ କୋଣକୁ ଗୋଟିଏ ଛୋଟ ଦେଉଳ ଭିତରେ ମେଘନାଦ ପାଚେରୀକୁ ଲାଗି ଅଛନ୍ତି ଚତୁର୍ଭୁଜ ମହାପ୍ରଭୁ। ଆମର ଚତୁର୍ଭୁଜ ନାରାୟଣଙ୍କୁ ଆମେ ହୁଏତ ଜାଣିଛେ, କିନ୍ତୁ ଭଗବାନ ଏଠି ଯେଉଁ ସ୍ୱରୂପରେ ଅଛନ୍ତି, ଏ ଯେଉଁ ବିଗ୍ରହ, ଏ ବିଗ୍ରହ ଦଣ୍ଡାୟମାନ ବିଗ୍ରହ, ସଳଖ ହୋଇ ଛିଡ଼ା ହେଇଛନ୍ତି। ଚାରି ଭୁଜ ୟାଙ୍କର। ଦକ୍ଷିଣ ହସ୍ତରେ ସେ ଜପାମାଳି ଧରିଛନ୍ତି, ବାମ ହସ୍ତରେ, ଉପର ହସ୍ତରେ ଶଙ୍ଖଟିଏ ଧରିଛନ୍ତି। ଆଉ ନିମ୍ନ ଦୁଇ ଭୁଜ, ଦକ୍ଷିଣ ଭୁଜ ଏବଂ ବାମ ଭୁଜ, ଦୁଇ ଜଣ ନାରୀ ମୂର୍ତ୍ତିଙ୍କର ମସ୍ତକରେ ରଖିଛନ୍ତି। ଶ୍ରୀ ବିଷ୍ଣୁଙ୍କର ଏଭଳି କୌଣସି ବିଗ୍ରହର ଚର୍ଚ୍ଚା ତ ଆମେ କେଉଁଠି ଶୁଣିନାହେଁ। କୁହାଯାଏ ଇଏ ପ୍ରାୟ ସପ୍ତମ ଶତାବ୍ଦୀର ମୂର୍ତ୍ତି ହେଇପାରନ୍ତି। ଗବେଷକମାନେ ଏ ସମ୍ପର୍କରେ ହୁଏତ ଅଧିକ ସୂଚନା ଦେଇପାରିବେ, ଏଭଳି ବିଗ୍ରହ କେଉଁଠାରୁ କିପରି ଆସି ଏଠି ସ୍ଥାନ ପାଇଲେ ଏବଂ ଏ ବିଗ୍ରହ କେଉଁ ପ୍ରକାରର ଧର୍ମୀୟ ଅନୁଚିନ୍ତାକୁ ସୂଚେଇଥାଏ।